ଓମ୍ ଶାନ୍ତି। 3/5/19ର ସାକାର ମୁରଲୀ। ମଧୁର ସନ୍ତାନଗଣ, ଯୋଗର ଆଧାର ସ୍ନେହ। ସ୍ନେହର ଅଭାବ ଥିଲେ ଯୋଗ ମଧ୍ୟ ସ୍ଥାୟୀ ହୋଇପାରିବ ନାହିଁ ଏବଂ ଯୋଗ ଯଦି ସ୍ଥାୟୀ ନ ରହିଲା, ତେବେ ସ୍ନେହ ମଧ୍ୟ ମିଳିପାରିବ ନାହିଁ। ପ୍ରଶ୍ନ: ଆତ୍ମାର ସବୁଠାରୁ ପ୍ରିୟ ବସ୍ତୁ କ'ଣ? ତାହାର ଲକ୍ଷଣ କ'ଣ? ଉତ୍ତର: ଏହି ଶରୀର ହିଁ ଆତ୍ମା ପାଇଁ ସବୁଠାରୁ ପ୍ରିୟ ବସ୍ତୁ। ଶରୀର ପ୍ରତି ଆତ୍ମାର କେତେ ସ୍ନେହ ରହିଛି, ଯାହାକି ସେ ଶରୀର ତ୍ୟାଗ କରିବାକୁ ଇଚ୍ଛା କରିନଥାଏ, ବଞ୍ଚାଇ ରଖିବାକୁ ଅନେକ ଉପାୟ କରିଥାଏ। ବାବା କହୁଛନ୍ତି, ପିଲାମାନେ, ଏହା ତ ଛି ଛି ତମ ପ୍ରଧାନ ଶରୀର ଅଟେ। ତୁମକୁ ଏବେ ନୂଆ ଶରୀର ଧାରଣ କରିବାର ଅଛି। ତେଣୁ ଏହି ପୁରୁଣା ଶରୀରରୁ ମମତ୍ୱ ତୁଟାଇ ଦିଅ। ଏହି ଶରୀର ସ୍ମୃତି ମଧ୍ୟ ନ ରହୁ, ଏହା ହିଁ ତୁମର ଲକ୍ଷ୍ୟ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଏ କଥା ପିଲାମାନେ ଜାଣିଛନ୍ତି ଯେ ଦୈବୀ ସ୍ୱରାଜ୍ୟର ଉଦ୍ଘାଟନ ହୋଇସାରିଛି। ଏବେ ସେଠାକୁ ଯିବା ପାଇଁ ପ୍ରସ୍ତୁତି ଚାଲିଛି। କେଉଁଠାରେ ସେବା କେନ୍ଦ୍ର ସ୍ଥାପିତ ହେଲେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ଉଦ୍ଘାଟନ କରାଇବା ପାଇଁ ପ୍ରୟାସ କରାଯାଉଛି। ଉଚ୍ଚପଦସ୍ଥ ଲୋକମାନଙ୍କୁ ଦେଖି ଅଧୀନସ୍ଥ କର୍ମଚାରୀମାନେ ଆସିବେ। ମନେକର ରାଜ୍ୟପାଳ ଆସିବେ, ତେବେ ବଡ଼ ବଡ଼ ମନ୍ତ୍ରୀମାନେ ମଧ୍ୟ ନିଶ୍ଚୟ ଆସିବେ। ଯଦି ଜିଲ୍ଲାପାଳଙ୍କୁ ଡାକିବେ, ତେବେ ଉଚ୍ଚ ପଦାଧିକାରୀମାନେ ଆସିବେ ନାହିଁ। ତେଣୁ ପ୍ରମୁଖ ବ୍ୟକ୍ତିଙ୍କୁ ଆସିବା ପାଇଁ ପ୍ରୟାସ କରାଯାଇଥାଏ। କୌଣସି ନା କୌଣସି ବାହାନାରେ ସେବା କେନ୍ଦ୍ରକୁ ଆସିଲେ ତୁମେ ତାଙ୍କୁ ରାସ୍ତା ଦେଖାଇବ। ଅବିନାଶୀ ବାବାଙ୍କ ଠାରୁ କିଭଳି ଅବିନାଶୀ ସମ୍ପତ୍ତି ମିଳୁଛି, ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟ କୌଣସି ମନୁଷ୍ୟ ଏ ବିଷୟରେ ଜାଣିନାହାନ୍ତି। ସିଧାସଳଖ କୁହ ନାହିଁ ଯେ ଭଗବାନ ଆସିଛନ୍ତି। ବର୍ତ୍ତମାନ ତ ଏଭଳି ଅନେକ ଅଛନ୍ତି, ଯେଉଁମାନେ କହୁଛନ୍ତି ଯେ ଭଗବାନ ଆସିଯାଇଛନ୍ତି, କିନ୍ତୁ ସେଭଳି ନୁହେଁ। ଏହିଭଳି ନିଜକୁ ଭଗବାନ ବୋଲି କହୁଥିବା ବ୍ୟକ୍ତି ଅନେକ ଆସିଛନ୍ତି। ତେବେ ସେମାନଙ୍କୁ ଏକଥା ବୁଝାଇବାକୁ ହେବ ଯେ ଡ୍ରାମାର ନିୟମ ଅନୁଯାୟୀ କଳ୍ପ ପୂର୍ବ ଭଳି ଅବିନାଶୀ ପିତା ଆସି ଅବିନାଶୀ ସମ୍ପତ୍ତି ଦେଉଛନ୍ତି। ଏହିସବୁ କଥା ଲେଖିବାକୁ ପଡ଼ିବ। ମନୁଷ୍ୟ ଏହି ଲେଖାକୁ ପଢ଼ିବା ପରେ ପ୍ରୟାସ କରିବେ, ଯାହାର ଭାଗ୍ୟରେ ଥିବ। ତୁମେମାନେ ଜାଣିଛ ଯେ ଆମେ ଅବିନାଶୀ ବାବାଙ୍କ ଠାରୁ ଅବିନାଶୀ ସମ୍ପତ୍ତି ନେଉଛୁ। ଏଠାକୁ ତ ନିଶ୍ଚୟ ବୁଦ୍ଧି ସନ୍ତାନମାନେ ହିଁ ଆସୁଛନ୍ତି। ନିଶ୍ଚୟ ବୁଦ୍ଧି ସନ୍ତାନମାନେ କେବେ କେବେ ସଂଶୟ ବୁଦ୍ଧି ହୋଇଯାଇଥାନ୍ତି। ମାୟା ନିଜ ଆଡ଼କୁ ଆକର୍ଷିତ କରି ନେଇଥାଏ, ଚାଲୁ ଚାଲୁ ହାରି ଯାଇଥାନ୍ତି। ଏଭଳି ତ କୌଣସି ନିୟମ ନାହିଁ ଯେ ସବୁବେଳେ ଗୋଟିଏ ପକ୍ଷର ବିଜୟ ହେବ, କେବେ ପରାଜୟ। ବିଜୟ ଓ ପରାଜୟ ଉଭୟ ହୋଇଥାଏ। ଯୁଦ୍ଧରେ ମଧ୍ୟ ତିନି ପ୍ରକାର ସୈନିକ ଥାଆନ୍ତି, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ। କେବେ କେବେ ଯୁଦ୍ଧ ନ କରୁଥିବା ବ୍ୟକ୍ତି ମଧ୍ୟ ଦେଖିବା ପାଇଁ ଆସିଯାଇଥାନ୍ତି। ତାଙ୍କୁ ମଧ୍ୟ ଅନୁମତି ଦିଆଯାଇଥାଏ। ଯଦି କିଛି ପ୍ରଭାବ ପଡ଼ିଯିବ, ତେବେ ଏହି ସେବାରେ ଯୋଗ ଦେବେ କାହିଁକି? ଦୁନିଆରେ ଏକଥା କାହାକୁ ଜଣା ନାହିଁ ଯେ ତୁମେ ମହାରଥୀ ଯୋଦ୍ଧା ଅଟ, କିନ୍ତୁ ତୁମ ହାତରେ ଅସ୍ତ୍ରଶସ୍ତ୍ର ଇତ୍ୟାଦି କିଛି ନାହିଁ। ତୁମ ହାତରେ ମଧ୍ୟ ଅସ୍ତ୍ରଶସ୍ତ୍ର ଶୋଭା ପାଇବ ନାହିଁ। କିନ୍ତୁ ବାବା ବୁଝାଉଛନ୍ତି ଜ୍ଞାନ ଖଡ଼ଗ, ଜ୍ଞାନ କଟୁରୀ। ତେଣୁ ସେମାନେ ପୁଣି ସ୍ଥୂଳ ରୂପରେ ଭାବିନେଲେ। ତୁମକୁ ବାବା ଜ୍ଞାନର ଅସ୍ତ୍ରଶସ୍ତ୍ର ଦେଇଛନ୍ତି, ଏଠାରେ ହିଂସାର କୌଣସି କଥା ନାହିଁ। କିନ୍ତୁ ଏହା ବୁଝୁନାହାନ୍ତି। ଦେବୀମାନଙ୍କୁ ସ୍ଥୂଳ ଅସ୍ତ୍ରଶସ୍ତ୍ର ଆଦି ଦେଇ ଦେଇଛନ୍ତି।
ସେମାନଙ୍କୁ ମଧ୍ୟ ହିଂସ୍ରକ କରିଦେଇଛନ୍ତି। ଏହି ଅବିନାଶୀ ପିତା ତ ବହୁତ ସ୍ନେହୀ, ସବୁ ପ୍ରକାରର ଶୁଭ ମନୋକାମନା ପୂର୍ଣ୍ଣ କରିଦେଉଛନ୍ତି। ମନୁଷ୍ୟମାନଙ୍କୁ କ'ଣ ଦରକାର? ପ୍ରଥମ କଥା, ଭଲ ସ୍ୱାସ୍ଥ୍ୟ ଚାହୁଁଛନ୍ତି, କେବେ ହେଲେ ରୋଗ ବ୍ୟାଧି ନ ହେଉ। ଭଲରୁ ଭଲ ହେଉଛି ସୁନ୍ଦର ସ୍ୱାସ୍ଥ୍ୟ। କିନ୍ତୁ ସ୍ୱାସ୍ଥ୍ୟ ଭଲ ଥାଇ ଯଦି ପଇସା ନଥିବ, ତେବେ ସେ ସ୍ୱାସ୍ଥ୍ୟ ମଧ୍ୟ କେଉଁ କାମରେ? ପୁଣି ଧନ ମଧ୍ୟ ଦରକାର, ଯାହାଦ୍ୱାରା ସୁଖ ମିଳିବ। ବାବା କହୁଛନ୍ତି, ତୁମକୁ ସ୍ୱାସ୍ଥ୍ୟ ଓ ଧନ ଉଭୟ ନିଶ୍ଚିତ ରୂପେ ମିଳୁଛି। ବାବା କହୁଛନ୍ତି, ବସିବା ଉଠିବା ସମୟରେ ବାବାଙ୍କୁ ମନେ ପକାଅ, ତେବେ ବହୁତ ଖୁସିରେ ରହିବ। ବାବାଙ୍କୁ ମନେ ପକାଇବା ଦ୍ୱାରା ସାରା ବିଶ୍ୱର ବାଦଶାହୀ ମିଳୁଛି। ଯେତେ ସମୟ ସରି ସରି ଆସିବ, ସେତେ ଶୀଘ୍ର ଶୀଘ୍ର ମନେ ପକାଇବ। ଦିନକୁ ଦିନ ଆଗକୁ ବଢ଼ି ଚାଲିବ। ଆତ୍ମା କେବେ ଥକିଯାଏ ନାହିଁ। ଶରୀର ଦ୍ୱାରା କେହି ପାହାଡ଼ ଆଦି ଚଢ଼ିଲେ ଥକି ଯାଇଥାନ୍ତି, କିନ୍ତୁ ବାବାକୁ ମନେ ପକାଇଲେ କିଛି କ୍ଳାନ୍ତ ଲାଗିବ ନାହିଁ, ଖୁସିରେ ରହିବ। ବାବାଙ୍କୁ ମନେ ପକାଇ ଆଗକୁ ବଢ଼ି ଚାଲିବ। ଆଖିରେ ଆଖିରେ ଦେଖିବେ, କିନ୍ତୁ ତାହା ମଧ୍ୟ ପୁରୁଷାର୍ଥ ଉପରେ ନିର୍ଭର କରୁଛି। ଏଠାରେ ଯାହା କିଛି ଦେଖୁଛେ, ସବୁ କିଛି ବିନାଶ ହୋଇଯିବ। ଏହି ଶରୀର ତ୍ୟାଗ କରି ତୁମକୁ ଅଶରୀରୀ ହୋଇ ଯିବାକୁ ହେବ। ଏଠାରେ ତୁମେ ଶିଖିବାକୁ ଆସୁଛ ଯେ ଆମେ ଏହି ଶରୀର ଛାଡ଼ି କିପରି ଯିବୁ। ଏହା ତୁମର ଲକ୍ଷ୍ୟ ଅଟେ ନା? ଶରୀର ତ ଆତ୍ମାର ବହୁତ ପ୍ରିୟ। ଶରୀର ତ୍ୟାଗ ନ କରିବାକୁ ଆତ୍ମା କେତେ ବ୍ୟବସ୍ଥା କରୁଛି। ମୁଁ ଏ ଶରୀର ଛାଡ଼ି ନ ଦିଏ। ଆତ୍ମାର ଏ ଶରୀର ସହିତ ବହୁତ ସ୍ନେହ ରହିଛି। ବାବା କହୁଛନ୍ତି, ଏହା ତ ପୁରୁଣା ଶରୀର ଅଟେ, ତୁମେ ତ ତମ ପ୍ରଧାନ ହୋଇଯାଇଛ। ତୁମର ଆତ୍ମା ତମ ପ୍ରଧାନ ଛି ଛି ହୋଇଯାଇଛି, ତେଣୁ ଦୁଃଖୀ ଓ ବିମାର ହେଉଛ। ବାବା କହୁଛନ୍ତି, ଏ ଶରୀର ସହିତ ସ୍ନେହ ରଖ ନାହିଁ, ଏହା ତ ପୁରୁଣା ଶରୀର ଅଟେ। ଏବେ ତୁମକୁ ନୂଆ କିଣିବାକୁ ହେବ। କୌଣସି ଦୋକାନ ନାହିଁ ଯେଉଁଠାରେ ନୂଆ କିଣି ଆଣିବ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ପବିତ୍ର ହୋଇଯିବ। ପୁଣି ତୁମକୁ ଶରୀର ମଧ୍ୟ ପବିତ୍ର ମିଳିବ। ପାଞ୍ଚ ତତ୍ତ୍ୱ ମଧ୍ୟ ପବିତ୍ର ହୋଇଯିବ। ବାବା ସବୁ କଥା ବୁଝାଇ ପୁଣି କହୁଛନ୍ତି, ମନ ମନା ଭବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଆମେ ଶିବ ବାବାଙ୍କର ଉତ୍ତରାଧିକାରୀ। ଶିବ ବାବା ଆମର ଉତ୍ତରାଧିକାରୀ। ଏହି ନିଶ୍ଚୟ ଆଧାରରେ ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସ୍ୱାହା ହେବାକୁ ପଡ଼ିବ। ଯେତେ ବାବାଙ୍କ ନିକଟରେ ଜମା କରିବ, ସେତେ ସୁରକ୍ଷିତ ହୋଇଯିବ। ଗାୟନ ଅଛି, କାହାର ଧୂଳିରେ ଦବି ରହେ। 2 ନମ୍ବର, କଣ୍ଟାରୁ ଫୁଲ ଏବେ ହିଁ ହେବାକୁ ପଡ଼ିବ। ସ୍ଥାୟୀ ଭାବରେ ମନେ ପକାଇବା ଏବଂ ସେବା ଆଧାରରେ ବାବାଙ୍କର ସ୍ନେହର ଅଧିକାରୀ ହେବାକୁ ପଡ଼ିବ। ଦିନକୁ ଦିନ ଯୋଗ କରିବାରେ ଆଗକୁ ବଢ଼ିବାକୁ ହେବ। ବରଦାନ, ଏହି କଲ୍ୟାଣକାରୀ ଯୁଗରେ ସମସ୍ତଙ୍କର କଲ୍ୟାଣ କରୁଥିବା ପ୍ରକୃତି ଜିତ ମାୟା ଜିତ ହୁଅ। ବିସ୍ତାର, ସଙ୍ଗମ ଯୁଗକୁ କଲ୍ୟାଣକାରୀ ଯୁଗ କୁହାଯାଏ। ଏହି ଯୁଗରେ ସର୍ବଦା ଏହି ସମାନ ସ୍ଥିତିରେ ରହୁ ଯେ ମୁଁ କଲ୍ୟାଣକାରୀ ଆତ୍ମା ଅଟେ। ମୋର କର୍ତ୍ତବ୍ୟ ହେଲା ପ୍ରଥମେ ନିଜର କଲ୍ୟାଣ କରିବା, ତାପରେ ସମସ୍ତଙ୍କର କଲ୍ୟାଣ କରିବା। କେବଳ ମନୁଷ୍ୟ ଆତ୍ମା ନୁହନ୍ତି, ଆମେ ପ୍ରକୃତିର ମଧ୍ୟ କଲ୍ୟାଣ କରୁଛୁ। ସେଥିପାଇଁ ଆମେ ପ୍ରକୃତି ଜିତ ମାୟା ଜିତ ବୋଲାଉଛୁ। ଯେତେବେଳେ ଆତ୍ମା ପୁରୁଷ ପ୍ରକୃତି ଜିତ ହୋଇଯାଏ, ସେତେବେଳେ ପ୍ରକୃତି ମଧ୍ୟ ସୁଖଦାୟୀ ହୋଇଯାଏ। ତେଣୁ ସେମାନେ ପ୍ରକୃତି ବା ମାୟାର ହଲଚଲରେ ପ୍ରଭାବିତ ହୋଇପାରିବେ ନାହିଁ। ସେମାନଙ୍କ ଉପରେ ଅକଲ୍ୟାଣକାରୀ ବାୟୁମଣ୍ଡଳର ପ୍ରଭାବ ପଡ଼ିପାରିବ ନାହିଁ। ସ୍ଲୋଗାନ: ପରସ୍ପର ବିଚାରକୁ ସମ୍ମାନ ଦିଅ, ତେବେ ମାନନୀୟ ଆତ୍ମା ହୋଇଯିବ। ଓମ୍ ଶାନ୍ତି।